ଏଟିଏମ୍ ମେସିନ୍ ନେଲା କି ଟଙ୍କା? ଗଜପତି ଜିଲ୍ଲା ମୋହନା ବ୍ଲକ ଡଉମାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଲେରିପଦା ଗ୍ରାମର ପାସ୍କାଲ ନାୟକ ନାମକ ଜଣେ ବ୍ୟକ୍ତି ଏଟିଏମ୍ରେ ଟଙ୍କା ଉଠାଉଥିବା ବେଳେ ଏଟିଏମ୍ ମେସିନ୍ରୁ ଟଙ୍କା ବାହାରକୁ ଆସିବା ପୂର୍ବରୁ ବିଦ୍ୟୁତ୍ ଚାଲିଯାଇଥିଲା। ବିଦ୍ୟୁତ୍ ଆସିଲା ପରେ ଯେତେବେଳେ ଟଙ୍କା ଉଠାଇବାକୁ ଚେଷ୍ଟା କଲେ, ସେତେବେଳକୁ ବ୍ୟାଙ୍କ ଆକାଉଣ୍ଟରେ ଆଉ ଟଙ୍କା ନଥିଲା। ଶେଷରେ ସେ ନିରାଶ ହୋଇ ବ୍ୟାଙ୍କରେ କାର୍ଯ୍ୟରତ ଥିବା ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ପାସ୍କାଲ ନାୟକ।
ଆଜ୍ଞା, ମୋ ନାମ ହେଉଛି ପାସ୍କାଲ ନାୟକ ଆଉ ଆମ ଗାଁ ହେଉଛି ବୁଲେରିପଦା। ମୁଁ ଗତ 29 ମେ 2023 ସନ୍ଧ୍ୟା 5ଟା 26, 27, 28 ଏ 3 ମିନିଟ୍ ଭିତରେ ମୁଁ ଯାଇଥିଲି ଅଡ଼ବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ। ଆଉ ସେଠି ମୋର ICICI ବ୍ୟାଙ୍କର ATM card ନେଇକି ଯାଇଥିଲି ପଇସା ୱିଡ୍ର କରିବା ପାଇଁ। କିନ୍ତୁ ମୁଁ ଯେତେବେଳେ ସେଠିକି ଗଲି, ୱିଡ୍ର ମାରିଲି ଆଉ ୱିଡ୍ର ମାରିଲା ପରେ ମୋର ଆକାଉଣ୍ଟରୁ ମାନେ ସେପଟ ପ୍ରୋସେସିଂ ହେଲା, ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ ଲେଖିଲା। ପ୍ଲସ୍ ଆମର ପଇସାଟା ଯେତେବେଳେ ଜଷ୍ଟ ବାହାରିବାର ଥିଲା, ସେତେବେଳେ କରେଣ୍ଟଟା ପଳେଇ ଯାଇଥିଲା ଆଉ ମୋର ଆକାଉଣ୍ଟରୁ ବି ପଇସା ଡେବିଟ୍ ହେଇଯାଇଥିଲା। କିନ୍ତୁ କରେଣ୍ଟଟା ପଳେଇଗଲା ପର କରେଣ୍ଟ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, କିନ୍ତୁ ପଇସାଟା ବାହାରିଲା ନାହିଁ। ତା ବାଦେ ସାୟଦ ପଇସାଟା ମାନେ ମେସିନ୍ ଭିତରେ କେଉଁଠି ଅଟକି ଯାଇଥିବ, କାଳେ ପଇସା ବାହାରିବ ବୋଲିକି ମୁଁ ଆଉ ଥରେ 100 ଟଙ୍କା ଗୋଟେ ୱିଡ୍ର କଲି। ତାର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ମଧ୍ୟ ମୋ ପାଖରେ ଅଛି। ଆଉ ଏ ବିଷୟକୁ ନେଇ ଯେତେବେଳେ ମୁଁ କମ୍ପ୍ଲେନ୍ କଲି ଷ୍ଟେଟ୍ ବ୍ୟାଙ୍କରେ, ସେମାନେ କହିଲେ, ନା, ତୁମର ATM କାର୍ଡ଼ଟା ହେଉଛି ICICI ବ୍ୟାଙ୍କର, ତେଣୁ ଆପଣ ICICI ବ୍ୟାଙ୍କରେ ହିଁ କ୍ଲେମ୍ କରନ୍ତୁ, କମ୍ପ୍ଲେନ୍ କରନ୍ତୁ। ତେଣୁକରି ମୁଁ ICICI ବ୍ୟାଙ୍କର କଷ୍ଟମର କେୟାରକୁ କମ୍ପ୍ଲେନ୍ କଲି। ଆମର କମ୍ପ୍ଲେନ୍ଟା ରେଜିଷ୍ଟର ହେଲା ମେ 3 ତାରିଖରେ, ସରି, ଜୁନ୍ 3 ତାରିଖରେ। ଆଉ ତାର ଡିଟେଲ୍ସ ମଧ୍ୟ ମୋ ପାଖରେ ଅଛି। ଆଉ ରେଜିଷ୍ଟ୍ରେସନ୍, ମତଲବ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିବାର ଡିଟେଲ୍ସ ହେଉଛି, କମ୍ପ୍ଲେନ୍ ରେଜିଷ୍ଟର ହେଇଗଲା। ଏଇ ଦେଖନ୍ତୁ ସେଇ ମେସେଜଟା, ଏଠି ଲେଖା ହେଇଛି, "Dear customer, we have registered your request to check the incorrect cash withdrawal. Your request number is SR907601493, date 3 June 2023. We" ମତଲବ ଯେଉଁ ରେଜିଷ୍ଟ୍ରେସନଟା ଡେଲିଭର ହେଇଥିଲା ଷ୍ଟେଟ୍ ବ୍ୟାଙ୍କକୁ, ମୁଁ ଦେଖିବାକୁ ପାଇଲି ଯେ ପ୍ରକୃତରେ ବ୍ୟାଙ୍କମାନଙ୍କର ଏହା ଏକ ଦୁର୍ବଳତା। ଏଣୁ ମୁଁ ଜନସାଧାରଣଙ୍କୁ ସୁରକ୍ଷିତ ମନେ ରଖିବା ପାଇଁ ଇଚ୍ଛା କରେ ଆଉ ସମସ୍ତଙ୍କୁ ଏଇଟା ଗୋଟେ ଆଲର୍ଟ, ସମସ୍ତେ ଜାଗ୍ରତ ହୁଅନ୍ତୁ କି ବ୍ୟାଙ୍କ ଗୁଡ଼ିକରେ ଏଇଭଳି ଏକ ଘଟଣା, ଦୟନୀୟ ଘଟଣା ଘଟୁଅଛି। ଏଣୁ ସମସ୍ତେ ନିହାତି ଏହା ଉପରେ ଚିନ୍ତା କରନ୍ତୁ, ଯେଣୁ ଆଗାମୀ ଦିନ ଗୁଡ଼ିକରେ କେହି ବି ଏହିପରି ଅବସ୍ଥାରେ ବା ଏହିପରି ପରିସ୍ଥିତିରେ ନ ପଡ଼ିବେ। ଏଥିପାଇଁ ମୋର ପ୍ରଶାସନକୁ ମଧ୍ୟ ଏହା ଏକ ବିଶେଷ ଅନୁରୋଧ।
ବାରମ୍ବାର ଅନିୟମିତ ଭାବେ ବିଦ୍ୟୁତ୍ କଟାଯିବା ହେତୁ ଏହିଭଳି ଅନେକ ପ୍ରକାରର ସମସ୍ୟା ଦେଖାଯାଉଛି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ମୋହନାରୁ ଆହ୍ୱାନ ନାୟକଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।